ଆଜି ଆସନ୍ତୁ ଶିଖିବା ଏକ ନୂଆ ଟ୍ରିକ୍। ତ୍ରିଭୁଜ ସଂଖ୍ୟା ଗଣିପାରିବା, ତ୍ରିଭୁଜ ସଂଖ୍ୟା କହିପାରିବା। ତା ପୂର୍ବରୁ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଏ ତ୍ରିଭୁଜରେ ଆମେ ଦେଖିବା ଏ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି। ଏ ତ୍ରିଭୁଜରେ ତିନୋଟି ତ୍ରିଭୁଜ ଅଛି। କେଉଁ ତ୍ରିଭୁଜ ନା ଇଏ ଗୋଟିଏ ତ୍ରିଭୁଜ, ଇଏ ଗୋଟିଏ ତ୍ରିଭୁଜ ଆଉ ଟୋଟାଲ ବଡ଼ ଗୋଟେ ଇଏ ଗୋଟେ ତ୍ରିଭୁଜ। ତେବେ ଏହାକୁ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟା 1, ଏଇଟା 2 ଲେଖିଦେଲେ ତେବେ 1 + 2 = 3 ଏହିପରି ଭାବେ ଆମେ ଜାଣିବା। ଦେଖିବା ଆଉ ଟିକେ ବଡ଼ କରି ଦେଖିବା। ଠିକ୍ ଅଛି, ଏଇ ଯେଉଁ ତ୍ରିଭୁଜ ଅଛି ଏ ତ୍ରିଭୁଜରେ କେତେଟା ତ୍ରିଭୁଜ ଅଛି? ସେହିପରି 1 2 3 ଏହିପରି ଭାବେ ଲେଖିଦେଲେ। ତାପରେ କ'ଣ କରିବା ନା ମିଶାଇଦେବା। 1 + 2 + 3 ସମାନ 6। ତେବେ 6ଟି ତ୍ରିଭୁଜ ଅଛି। କିପରି ଦେଖିଦେବା ଏଠାରେ ଗଣିକିନା ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଦୁଇଟି, ଇଏ ଏକ ତ୍ରିଭୁଜ, ତିନୋଟି ହେଲା। ତେବେ ଏ ଦୁଇଟା ତ୍ରିଭୁଜ ମିଶି ଗୋଟାଏ ହେଉଛି, ଚାରୋଟି ହେଲା। ଏ ଦୁଇଟା ମିଶି ଗୋଟାଏ ହେଉଛି, ପାଞ୍ଚଟି ହେଲା। ଟୋଟାଲ ବଡ଼ ସମ୍ପୂର୍ଣ୍ଣ ଯେଉଁ ବଡ଼ ତ୍ରିଭୁଜଟି ଗୋଟିଏ ହେଲା 6ଟି। ସେହିପରି ଭାବେ ଆମେ କରିପାରିବା। ଠିକ୍ ଅଛି, ଆଉ ଗୋଟେ ଚିତ୍ର ସେହିପରି କରିକି ବୁଝେଇ ଦେଉଛି, ବହୁତ ଭଲ ଭାବେ ବୁଝିପାରିବ। ଏହିପରି ବଡ଼ ଅଛି, ଆମେ ତାକୁ ସେହିପରି ଭାବେ ଲେଖିଦେବା ସମ୍ପୂର୍ଣ୍ଣ ଫାଙ୍କା ଜାଗାରେ 1 2 3 4 5। ତାପରେ ଆମେ କ'ଣ କରିବା ନା 1 ଠାରୁ 5 ଯାକେ ମିଶାଇଦେବା। 1 + 2 + 3 + 4 + 5 କେତେ ହେଲା ନା 3 6 10 15। ଆନ୍ସର୍ ହେଲା 15। 15ଟି ତ୍ରିଭୁଜ ଆଦିରେ ଅଛି। ସେହିପରି ଆଉ ଏକ ପ୍ରକାରିଆ ତ୍ରିଭୁଜ ଦେଖିବା। ଯଦି ତ୍ରିଭୁଜରେ ଏପରି ଥାଏ ତେବେ ଆମେ କ'ଣ କରିବା ନା ଏଇ ଗାରକୁ ଗଣିବା, ଗୋଟେ ଦୁଇଟା। ତେବେ ଆ ଦେହରେ କେତୋଟି ଅଛି ନା ଦୁଇଟା ତ୍ରିଭୁଜ ଅଛି। ସେହିପରି ଯଦି 1 2 3 4ଟା ଗାର ଥାଏ ତେବେ 4ଟା ତ୍ରିଭୁଜ ଅଛି ଗଣି। 1 2 3 4, କେତେଟା ତ୍ରିଭୁଜ ଅଛି ନା 4ଟି ତ୍ରିଭୁଜ ଅଛି। ବୁଝିପାରିଲ? ଆଉ ଟିକେ କମ୍ପ୍ଲେକ୍ସ କରି ଦେଖିବା। କ'ଣ କରିବା ନା ଏହିପରି ଭାବେ ଆମେ କ'ଣ କଲେ ନା ଗୋଟେ ଦୁଇଟା ତିନିଟା ଚାରିଟା, ଏପରି ବି ଚାରିଟା ଗାର ପକାଇବା। ଲେଖିଦେବା 1 2 3 4। ଏପରି ଯେଉଁ ଡିଫରେନ୍ସ ପୁରା ଗଣିଲେ ଫାଙ୍କା ଜାଗା ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି। ଯେପରି ଆକୁ କରୁଥିଲେ ଠିକ୍ ଅଛି। ଚାରିଟା ପରେ ଆକୁ କ'ଣ କରିବା ନା ମିଶାଇଦେବା। 1 + 2 + 3 + 4 କେତେ ହେଲା? 10 ହେଲା। ତାର ଏପଟ ସେହିପରି ଗାର ଗୁଡ଼ିକୁ ମିଶାଇଦେବା, ଗୋଟେ ଦୁଇଟା ତିନିଟା ଚାରିଟା। ଏପଟେ କେତେ ହେଲା ନା ଚାରିଟା। ତେବେ ଏବେ କ'ଣ କରିବା ନା ଦୁଇଟିକୁ ଗୁଣିଦେବା। 10 ଗୁଣନ 4 ସମାନ 40। ତେବେ ଟୋଟାଲ ତ୍ରିଭୁଜରେ କେତୋଟି ଅଛି ନା 40ଟି ତ୍ରିଭୁଜ ଅଛି। ଏବେ ବୁଝିପାରିଥିବେ ନିଶ୍ଚିନ୍ତ ରୂପେ ଭଲ ଭାବରେ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।